ଆଳୁ କେଜି 40 ଟଙ୍କା, 50 ଟଙ୍କା, ଟମାଟୋ କେଜି 100 ଟଙ୍କାରେ ପହଞ୍ଚିଲାଣି। ହେଲେ ସରକାରକୁ ଆମ ଦୁଃଖ ଜଣାଯାଉନି।
କିନ୍ତୁ କଥା ହେଉଛି, 3000 ଟଙ୍କା ବର୍ତ୍ତମାନ ସମୟରେ ସମୁଦ୍ରକୁ ଶଙ୍ଖ ଭଳି।
ଆଉ ସେମାନେ ଯିଏ ରୋଷେଇ କରୁଛନ୍ତି, ସେମାନଙ୍କୁ ଖାଇବାର ବି ମଧ୍ୟ ବ୍ୟବସ୍ଥା ନାହିଁ।
ଲୋୟର ପିଏମଜିରେ ପାଚିକା ସହାୟତା ମଜଦୁର ସଂଘମାନେ 10 ଦଫା ଦାବି ନେଇ ସରକାରଙ୍କୁ ଜଣାଇବାକୁ ଆସିଛନ୍ତି। ଆମେ ଏଠି ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଲୋୟର ପିଏମଜିରେ ଯେଉଁଭଳି ଭାବେ ତାଙ୍କର ଦାବି, 10 ଦଫା ଦାବି ଯେଉଁ ରହିଛି, ସେ ଦାବିକୁ ସରକାରଙ୍କୁ ଜଣାଇବେ ଏବଂ ତାଙ୍କର ଯେଉଁ ଦାବି ତାକୁ କିଭଳି ଭାବେ ପୂରଣ କରାଯିବ, ଏନେଇ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ଆମ ସହିତ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କଠାରୁ ପଚାରିବା ଏବଂ ବୁଝିବା। ପ୍ରଥମତଃ ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଆଜି ଆମର ପାଚିକା ସହାୟିକା ମଜଦୁର ସଂଘ ଓଡ଼ିଶା ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ଆମର ମୁଖ୍ୟ ଦାବି ହେଉଛି, ଓଡ଼ିଶାରେ ଯେଉଁ ପାଚିକାମାନେ, ପାଚକମାନେ କାମ କରୁଛନ୍ତି ଦୀର୍ଘ ବର୍ଷ ଧରି, ସେମାନଙ୍କୁ ସର୍ବନିମ୍ନ ମଜୁରୀ ବି ମଧ୍ୟ ପ୍ରଦାନ କରାଯାଉ। ତେଣୁ ସେମାନଙ୍କର କୌଣସି ସୁରକ୍ଷା ବି ନାହିଁ। ଆଜି ସାମାଜିକ ସୁରକ୍ଷା କଥା ଆମେ କହୁଛୁ, ସେମାନଙ୍କୁ ବି ମଧ୍ୟ ପ୍ରଦାନ କରାଯାଉ। PF, ESI, medical facility ଏସବୁ କିଛି ନାହିଁ ସେମାନଙ୍କୁ। ମିନିମମ୍ ୱେଜେସ୍ ବି ସେମାନଙ୍କୁ ଦିଆହେଉନି। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା କି ଯେଉଁ ପାଚିକା ଭଉଣୀମାନେ, ପାଚକ ଭାଇମାନେ ରୋଷେଇ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ଡ୍ରେସ୍ କୋଡ଼୍ ତ ଦେଉନାହାନ୍ତି, ଆଉ ସେମାନେ ଯିଏ ରୋଷେଇ କରୁଛନ୍ତି ସେମାନଙ୍କୁ ଖାଇବାର ବି ମଧ୍ୟ ବ୍ୟବସ୍ଥା ନାହିଁ। ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଯେ ସେମାନଙ୍କୁ ଇଏ ମିନିମମ୍ ବ୍ୟବସ୍ଥା ତାଙ୍କର କରାଯାଉ।
ଓକେ, ତେବେ ଯେଉଁଭଳି ଭାବରେ ମଧ୍ୟ ଶୁଣୁଥିଲେ, ପାଚିକାଙ୍କ ପ୍ରତି ସରକାରଙ୍କର ଯେଉଁ ମନୋଭାବ ରହୁଛି, ସେଥିପ୍ରତି ତାଙ୍କର ଯେଉଁ ମୌଳିକ ଦାବି ତାକୁ ମଧ୍ୟ ପୂରଣ କରାଯାଉ। ଆଉ ଜଣେ ମଧ୍ୟ ସେ କର୍ମୀ ଅଛନ୍ତି, ଆମେ ପଚାରି ବୁଝିବା। ଆପଣଙ୍କ ନାଁ ପରିଚୟ?
ମୋ ନାଁ ମୁକ୍ତିକାନ୍ତ ସାହୁ। ମୁଁ ପାଚିକା ସହାୟିକା ମଜଦୁର ସଂଘର ରାଜ୍ୟ ସଭାପତି ଅଛି।
ବର୍ତ୍ତମାନ ପାଚିକା ମାନେ କେତେ ପାଉଛନ୍ତି ଆଉ ଆପଣଙ୍କର କ'ଣ ମୂଳ ଦାବି ରହୁଛି?
ଦେଖନ୍ତୁ, ଏଇ ଯେଉଁ ମିଡ୍ ଡେ ମିଲ୍ ସିଷ୍ଟମ୍ 2001 ମସିହାରୁ କେବିକେ ଜିଲ୍ଲାରେ ମଧ୍ୟ ଆରମ୍ଭ ହେଇଥିଲା। 2004 ମସିହାରେ ଅନ୍ୟ କେବିକେ ଜିଲ୍ଲା ପରେ ଅନ୍ୟ ସମସ୍ତ ଜିଲ୍ଲାକୁ ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ଆଉ ସେବେଠାରୁ ସରକାର ମାତ୍ର ଗୋଟିଏ 100 ଟଙ୍କା ଦେଉଥିଲେ ସେମାନଙ୍କୁ ଗୋଟେ ମାନଦେୟ ହିସାବରେ। 2009 ମସିହାରେ ପୂର୍ବତନ ସରକାର ସେମାନଙ୍କୁ 100ରୁ ବର୍ଦ୍ଧିତ କରି ଗୋଟେ 1000 ଟଙ୍କା ସେମାନଙ୍କୁ 2009 ମସିହାରେ ପ୍ରଦାନ କଲେ। 2009ରୁ 2017 ସେମାନେ 1000 ଟଙ୍କା ପାଉଥିଲା ବେଳେ 17 ପରେ ଗୋଟେ 400 ଟଙ୍କା ବଢ଼େଇକି 1400 ଟଙ୍କା ଦେଲେ। କିନ୍ତୁ ଗତ ଯେଉଁ ପୂର୍ବ ଇଏ ଯେଉଁ ନିର୍ବାଚନ ଆସିଲା 2024, ସେଇ ନିର୍ବାଚନକୁ ଲକ୍ଷ୍ୟ କରି ପୂର୍ବତନ ସରକାର ଆଉ 600 ଟଙ୍କା ବଢ଼େଇକି ଗୋଟେ 8-9 ମାସ ସେମାନଙ୍କୁ 2000 ଟଙ୍କା ମାନଦେୟ ଦେଇଥିଲେ। କିନ୍ତୁ ଏ ଯେଉଁ ସରକାର, ମୋହନ ଭାଇର ସରକାର, ଏ ଆସିଲା ପରେ ଶାସନକୁ ମାନେ ଠିକ୍ ଆଉ 4-5 ମାସ ପରେ ସେମାନଙ୍କର 1000 ଟଙ୍କା ବର୍ଦ୍ଧିତ କରି ସେମାନେ ବର୍ତ୍ତମାନ 3000 ଟଙ୍କା ଲେଖାଏଁ ପାଉଛନ୍ତି।
ଭିତରେ ସରକାର ତ ଆପଣଙ୍କର 1000 ଟଙ୍କା ବଢ଼େଇକି ଆପଣଙ୍କ କଥା ବୁଝିଲେ, ପୁଣି କ'ଣ ଆପଣ ଦାବି କରୁଛନ୍ତି?
ନାଇଁ, କଥା ବୁଝିଲେ ନୁହେଁ, ସରକାର ଗୋଟେ କଥା ହେଉଛି ଗୋଟେ ଥୋପ ପକେଇଲା ଭଳିଆ ହେଲେ, କିନ୍ତୁ କଥା ହେଉଛି 3000 ଟଙ୍କା ବର୍ତ୍ତମାନ ସମୟରେ ସମୁଦ୍ରକୁ ଶଙ୍ଖ ଭଳି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମର କଥା ହେଉଛି ସର୍ବନିମ୍ନ ଗୋଟେ ମଜୁରୀ। ଯେହେତୁ ଏମାନେ ୱାର୍କର 9ଟା ବେଳକୁ ଯାଉଛନ୍ତି କି 10ଟା ସ୍କୁଲରେ ପହଞ୍ଚିକି ସେମାନେ ନିଜର ପାଚିକା କାମ କରିବା ସଙ୍ଗେ ସଙ୍ଗେ ପିଅନର କାମ ମଧ୍ୟ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଗୋଟେ ସର୍ବନିମ୍ନ ମଜୁରୀ ଦେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରୁଛୁ। ଆଉ ଆମର ଆଶା, ଏ ଗରିବ ସରକାର, ଇଏ ଗରିବ ଲୋକର ସରକାର ନିଶ୍ଚିତ ଆମ କଥା ରଖିବେ ଏବଂ ଆମର ଆଶା ପୂରଣ କରିବେ। ଭଉଣୀମାନଙ୍କର ମଧ୍ୟ, ପାଚିକା ଭଉଣୀମାନଙ୍କର କି ପାଚକ ଭାଇମାନଙ୍କର ମଧ୍ୟ ମଜୁରୀ ବୃଦ୍ଧି କରିବେ ମଧ୍ୟ, ଏହା ମଧ୍ୟ ଭରସା ଆମେ ତାଙ୍କ ପ୍ରତି ରଖିଛୁ।
ଆଜି ଆପଣଙ୍କ ସହିତ କିଏ ଦେଖା କରିବେ କି କିଛି କଥା?
ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ମାନନୀୟ ନିତ୍ୟାନନ୍ଦ ଗଣ୍ଡ ଭାଇ ଆମକୁ ଦେଖା କରିବେ। ଆମେ ଆମର ଦାବିପତ୍ର ତାଙ୍କୁ ପ୍ରଦାନ କରିବୁ।
ଓକେ, ତେବେ ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କାହିଁକିନା ପାଚିକା ମା ମାନେ ଆଉ ଭାଇମାନେ ଅନେକ ଗୁଡ଼ିଏ ସ୍କୁଲରେ କାମ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ ନୂଆ ସରକାର ଆସିବା ପରେ କିଭଳି ଭାବେ ମାନୁଛନ୍ତି, ଏ କଥା ତାଙ୍କ ମୁହଁରୁ ମଧ୍ୟ ଶୁଣିବା। ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପଚାରିକି ବୁଝିବା।
ମୋ ନାଁ ମାଲା ମହାକୁଡ଼। ଆଉ ଆମେ ଯେଉଁ ସ୍କୁଲ 9ଟାରେ ଡ୍ୟୁଟି କରିବା ପାଇଁ ଯାଉଛୁ, 9ଟାରେ ଯାଇକି ଝାଡ଼ୁ କରୁଛୁ, ଅଫିସ ଝାଡ଼ୁ କରୁଛୁ, ପ୍ରଥମରୁ ପଞ୍ଚମ ଯାଏଁ ଝାଡ଼ୁ କରୁଛୁ।
ସେଠି 200 300 ପିଲା ଅଛନ୍ତି, ରୋଷେଇ କରୁଛୁ, ତାଙ୍କ ବାସନ କୁସନ ବି ଧୋଉଛୁ। ସେଇଟା ଆମ ଦୁଃଖ ନୁହେଁ। ଆଜିକାଲି ଯେଉଁ ଦରଦାମ ଅଛି, ଆଳୁ କେଜି 40 ଟଙ୍କା, 50 ଟଙ୍କା, ଟମାଟୋ କେଜି 100 ଟଙ୍କାରେ ପହଞ୍ଚିଲାଣି। ହେଲେ ସରକାରକୁ ଆମ ଦୁଃଖ ଜଣାଯାଉନି। ଗୋଟେ ବିଧବା ମା ସିଏ କ'ଣ ତା ଛୁଆକୁ ଭରଣ ପୋଷଣ କରିପାରିବ 3000 ଟଙ୍କାରେ? ନା ତା ପିନ୍ଧଣ କିଣିବ, ନା ସିଏ ରାସନ ସାମାନ କିଣିବ, ନା ତା ଛୁଆକୁ ପାଠ ପଢ଼େଇବ। ସେଥିପାଇଁ ଆମେ ସରକାରକୁ ଦାବି ପୂରଣ କରିବା ପାଇଁ ଆସିଛୁ। ଦରମାଟା ଆମକୁ ତ ଆଜିକାଲି ଯାହା ଦରଦାମ ହେଇଛି, ମାନେ 30ରୁ ଉପରେ ଆମକୁ ଅଧିକା ଦରମା ଆବଶ୍ୟକ ରହୁଛି।
ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବେ ସରକାରଙ୍କୁ ଦାବି ଜଣାଉଛନ୍ତି, କାହିଁକିନା ଯେତେବେଳେ ପାଚିକା ମାନେ ସ୍କୁଲରେ ଖାଲି ରୋଷେଇ କଥା ନୁହଁ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ବିଭିନ୍ନ କାମରେ ମଧ୍ୟ ପାଚିକା ମଧ୍ୟ ସାହାଯ୍ୟ କରୁଛନ୍ତି। ଏହି ସମୟରେ ତାଙ୍କର ଯେଉଁ ମାସିକ ଦରମା ଯେଉଁ ରଖିଛନ୍ତି 3000 ଟଙ୍କା, ସେଇଟା ପରିବାର ପ୍ରତିପୋଷଣ କରିବା କଥା ବହୁତ ସମସ୍ୟା ହେଇଯାଉଛି, ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ସରକାରଙ୍କୁ ସେ ଦାବି କରିଛନ୍ତି, ଏଇ ଯେଉଁ 10 ଦଫା ଦାବି ରଖିଛନ୍ତି, ଦାବି ଭିତରୁ ସରକାର ଏମାନଙ୍କ ଦାବି ପୂରଣ କରି ତାଙ୍କର ମୌଳିକ ଦାବିକୁ ପୂରଣ କରିବା ସହିତ ଦରମା ଆହୁରି ଅଧିକ କରିବା ପାଇଁ ମଧ୍ୟ ପାଚିକା ଭାଇ ଭଉଣୀମାନେ ମଧ୍ୟ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।